ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଚାଲନ୍ତୁ ଆଜି ଫେସ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ନିହାତି 4-5 ଦିନ ହେଲା ବ୍ଲଗ୍ ମୁଁ ଅପଲୋଡ଼ କରିନି ମୋ ଚ୍ୟାନେଲରେ। ଆଉ ଆଜି ଦେଖ ମୁଁ ରୁମ୍ରେ ଅଛି, ଆଉ ଟାଇମ୍ ଏତେ ହେଲାଣି। କ'ଣ ହେଇଛି ନା ଆଜି ଆମେ ଡ୍ୟୁଟି ଯାଇନି, ମୋ ଭାଇ ଏକଲା ଡ୍ୟୁଟି ଯାଇଛି ଆଉ କାଳିଆ ଡ୍ୟୁଟି ଯାଇଛି। ଆଉ ମୁଁ ତାର ମୋର ଡ୍ୟୁଟି ଯାଇନାହୁଁ, ରହିଛୁ। କ'ଣ ପାଇଁ ରହିଛି ସେଇଟା ପାଇଁ ମୁଁ ବ୍ଲଗ୍ ଦେଖନ୍ତୁ, ମୁଁ ନିହାତି କହିବି କ'ଣ ପାଇଁ ରହିଛନ୍ତି ଆମେ। ଆଉ ଆମେ ରହିକି ଆଜି ରୁମ୍ଟାକୁ ବି ଦେଖ ସଫା, ରୁମ୍ଟା ଦେଖ ଖାଲି ସଫା କରୁଛୁ ରୁମ୍ଟା। ରୁମ୍ଟା ଦେଖ ସଫା ହେଇନାହିଁ, ନିହାତି ସପ୍ତାହ ସଫା ହେଇନାହିଁ। ଆଉ ଅଳିଆ ବି ହେଇଗଲାଣି ରୁମ୍ଟା, ସଫା କରିଦେବା। ଆଉ ରୁମ୍ଟା ବି ସପ୍ତାହ ସଫା ହେଇନାହିଁ, ଆଉ ସଫା କରିଦେବା। ଆଉ ଦେଖ ସଫା ଚାଲିଛି। ଆଉ ଭାଇ ଗଲାଣି 6ଟା ଉପରେ ଡ୍ୟୁଟି ଗଲାଣି, ଆସିବ 2ଟା ବେଳେ ଆସିବ। ହଁ, 2ଟା ବେଳେ ଆସିବ। ଆଉ ଆମେ ଯାଇନାହୁଁ, ଡ୍ୟୁଟି ଯାଇନାହୁଁ ତାର ମୋର। ଦେଖ ସବୁ ଏମିତି କିଛି ପାଗ, 9ଟା 10ଟା ଟାଇମ୍ ହେଲାଣି। ବଜାର ଯାଇଥିଲୁ, ଆସିକି ଆମେ ଟିକେ ଖାଇଦେଲୁ, ମୁଢ଼ି ଖାଇଦେଲୁ, ମୁଢ଼ି। ଆଉ ମୁଁ ଡାଲି ମୁଢ଼ି ଖାଇଦେଲି, ସିଏ ତାର ଖାଇଦେଲା ବିସ୍କୁଟ ଆଣିଥିଲା, ତାର ବିସ୍କୁଟ ଆଣିକି ତାର ଖାଇଲା। ଖାଇସାରିଲା ପରେ ଏ ରୁମ୍ ସଫା ଚାଲିଛି। ଆଜି ଆମେ ଭାତ ବି ଖାଇବୁ ନାହିଁ। ଆଉ କ'ଣ ପାଇଁ ଖାଇବୁ ନାହିଁ ନିହାତି ମୋ ବ୍ଲଗ୍ଟାକୁ ଦେଖ, ମୁଁ କହୁଛି। ଆଉ ସିଏ ତାର ସଫା କରୁଛି, ଦେଖ ତା ସଫା କରୁଛି ସେ। ଦେଖ ଅଳିଆ ରୁମ୍ କେମିତି ହେଇଛି ଦେଖ ସବୁ।
ଦରକାର ନାହିଁ।
ଛୋଟ ରୁମ୍ ଦେଖ, ଛୋଟ ରୁମ୍ ଯେତେ ଏମିତି ହିଁ ହେବ। ଆଉ ଛୋଟ ରୁମ୍ଟା ସେଥିପାଇଁ ଅଳିଆ ହେଇଯାଉଛି ସବୁବେଳେ, ଯେତେ ଆମେ ସଫା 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 କରାହେଉଛି। ମୋବାଇଲ ଚାର୍ଜ ବସିଛି, କଥା ସଫା କରିବା ଚାଲିଛି ବ୍ୟସ୍ତ ଟିକେ। ପନିପରିବା ଯେତିକି ସବୁ ନେଇକି
ଚାଉଳ 20 ଟଙ୍କା ହେଲାଣି।
ଦେଖ ଚାଉଳ ଆମର ତ ଇଏ ଚାଉଳ, ଏଇଟା କି ଚାଉଳ ବେ?
ଟାଇଗର।
ଟାଇଗର। ଆମର ତ ନିଜେ ଚାଷ କରି ଚାଉଳ, ଇଏ ଚାଉଳ କ'ଣ ହେଉଛି ନା ଗୋଟେ ରାତି ଯଦି ଭାତ ବସେଇ ଦେଇକି ପଖାଳ ନ କରାହେଲା, ରଖିଦିଆଗଲା, ସକାଳୁ ନଷ୍ଟ ହେଇଯାଉଛି। କିନ୍ତୁ ଆମର ଗାଁରେ ସେ 2-3 ଦିନ ବି କିଛି ହେବନି। ଆଉ କାଲି ଟିକେ ଯାଇଥିଲି ମେଡ଼ିକାଲ ଯାଇଥିଲି। କାଲି ଯାଇକି ଟିକେ ଆଉ ଟିକେ ଚେକ୍ କଲି। ଚେକ୍ କଲା ପରେ ଆଉ ଦେଖ ଚିହ୍ନ ଦେଖାଯାଉଥିବନି, ଇଞ୍ଜେକ୍ସନ୍ ନେଇଥିଲି ହାତର ଭେନ୍ ନେଇଥିଲି। ହଁ,
ଆଉ ସେତେବେଳେ ପିଇଦେ ହେଇଗଲାଣି।
ଆଉ ହାତର ଭେନ୍ର ନେଇଥିଲି, ଇଞ୍ଜେକ୍ସନ୍ ନେଇଥିଲି। ଆଉ କ'ଣ ପାଇଁ ନେଇଥିଲି ନା ମୋର ଏଠି ଡ୍ୟୁଟିର ମାନେ ଗାଁରେ ଯେବେ ଥିଲି ମୋର ଏସିଡ଼ିଟି କିଛି ହୁଏନି। ଆଉ ଗାଁ ଏବେ ମାନେ ଡ୍ୟୁଟିରେ ବସିଲା ଟାଇମ୍ରେ ମୋର ଏସିଡ଼ିଟି ଡେଲି ହେଇଯାଉଛି, ଡେଲି ହଁ ସବୁବେଳେ ଖାଇସାରି ବସିଯିବି ହେଇଯାଉଛି। ଆଉ ସେଥିପାଇଁକି ମୋ ଭାଇ ତାର ବିରକ୍ତ ପାଇଲାଣି, ସବୁବେଳେ ହେଉଛି। ଆଉ ଗ୍ୟାସ୍ ବି ହେଲାକୁ ଡରୁଛି, ସେଥିପାଇଁ ମୋତେ କହିଲା ଘରୁ ପଳା, ଫଟୋ କହିଲା ଘରୁ ପଳା ବୋଲି। ଆଉ ମୁଁ କହିଲି ନା ଘରୁ ଯିବିନି। କାଲି ଯାଇଥିଲୁ ଚେକ୍ କଲୁ, ଚେକ୍ କଲା ପରେ ସେ ତାର କହିଲା ଇଞ୍ଜେକ୍ସନ୍ ନେ, ମେଡ଼ିସିନ ଦେଲା ହେଲା, ଦେଇକି ଆଣିଲୁ। ଆସିଲା ପରେ ଏଇ ସବୁ ହାତରେ ଆମର ଏଇଟା ବଥା କରୁଛି, ଏଇଟା ଦିନଟା। ଆଉ ରୁମ୍ଟା ସଫା କରିଦେଲୁ। କରିଦେଇ ସାରିଲା ପରେ ମୁହଁ ହାତ ଗୁଡ଼ା ଧୋଇକି ଠିଆ ହେଇକି ବ୍ଲକ୍ କରିଛି। ପୁଣି ଦେଖ ରୁମ୍ ସଫା କଲୁ, ଯେଉଁ ପାଣି ଆଣିତେ ଯିମୁ, ପାଣି ବି ନାହିଁ ରୁମ୍ର। ଆଜି ମୋର ଛୁଟି ମାରିଥିଲୁ, କିଛି ଲାଭ ବି ଆମର ହେଲାନି, ଖାଲି କାମ କରି ଚାଲିଛୁ। 10ଟା 15 ହେଲାଣି। ଆଉ ମୁଁ ଦେଖୁଛି କେମିତି କ'ଣ ସଫା କରିବି। ଦେଖ ପୁରା ରୁମ୍ଟା ସଫା କରିଦେଲୁ, ଆଉ ରୋଷେଇ ଘରେ ସଫା କରିଦେଲୁ। ଛୋଟ ରୁମ୍ ଯେତେ ସଫା କରିନେବି ସେଇ ରୁମ୍କୁ ସେଇ ରଙ୍ଗ। ଆଉ ଇଏ ଖାଲି ଏଇଠି କ'ଣ ମାରିଛି ଦେଖିବା, ଇଏ ବ୍ରଣ ପାଇଁ ବେରି ବେରି ମାରୁଛି ଆମର ଗୋଟେ ଆୟୁର୍ବେଦିକ ମେଡ଼ିସିନ। ଆଉ ଟାଇମ୍ ହେଲା 4ଟା ହେଲାଣି। ଶୋଇପଡ଼ିଥିନି, ଉଠିନି। ଉଠି ସାରିଲା ପରେ ଭାଇ ଡ୍ୟୁଟିରୁ ଆସିସାରିଲାଣି। ଆଇଲା ପରେ ଆଉ ମୁଁ ଦେଖୁ ଆମେ କ'ଣ କରୁଛୁ, ଆପଣଙ୍କୁ ଦେଖାଉଛି। ଭାଇ ଏକ ନଣ୍ଡା କରିଛି, ଭାଇ ହେବ, ୟାପରେ ମୁଁ ହେମି, ସବୁ ଆମେ ତିନି ଜଣ ଆମେ ଆଜି ନଣ୍ଡା ହେମୁ। କ'ଣ ପାଇଁ ହେଉଛି ମୁଁ ଆପଣଙ୍କୁ କହୁଛି। ଆମେ ନଣ୍ଡା ହେଉଛୁ ଏଥିପାଇଁ ଯେ ମୋ ସାହିରେ ବଡ଼ ମା ହେବ, ଡେଥ୍ କରିଯାଇଥିଲେ, ଆଜି ହେଲା 10 ଦିନ ହେବ। ଆଉ ସେଥିପାଇଁ କି ଆମେ ନଣ୍ଡା ହେଉଛୁ। ବାଇରେ ଥିଲେ ବି ଯାହା ଆମେ ଆଉ ତ ଘରୁ ଯାଇ ହେବନି, ଆଉ ସେଥିପାଇଁ ଆମେ ଏଠି ନଣ୍ଡା ହେଇଯାଉଛୁ। ଆଉ ବାଇରେ ବି ଢେର ଲୋକ ଚୁଟି ମାନେ 7 ଦିନର ମାନେ ଖେରେଇ ଯାଉଛନ୍ତି ଆଉ କଲି ଦେଇ ଦିଅନ୍ତି ନା ଆମ ନଣ୍ଡା ହେଇଯିବ। ନଣ୍ଡା ହେଉଛି, ଆମେ 3 ଜଣ ନଣ୍ଡା ହେଉଛି। ଭାଇ ଡ୍ୟୁଟି ଯାଇଥିଲା, ଆଇଲା ପରେ ନଣ୍ଡା ହେଉଛି। ଆଉ ସାହିରେ ବି ସବୁ ସରିଲାଣି। ସାହିରେ 11ଟା 12ଟା ଭିତରେ ସବୁ ନଣ୍ଡା ଫଣ୍ଡା ହେଇକି ଆଉ ରୋଷେଇ ଚାଲିଛି ସାହିରେ ସବୁ। ଆଉ ଆମେ ତ ବାଇରେ ଅଛୁ, ଆମେ ତ ଆଉ ଘରକୁ ଯାଇପାରିଲୁନୁ। ଆଉ ଘରେ ଥିଲେ ବି ଆଉ ଘରକୁ ଯାଇପାରିଲୁନୁ, ବାଇରେ ତ ହିଁ ଏଇଆ। ଆଉ ଘରେ ଯଦି କିଛି କାହାର କିଛି ହେଲା, ଆମେ ଯାଇପାରିବୁନୁ, ଆଉ ମାନେ ବେଶୀ ଯାଇହେବନି। କ'ଣ କରିବା, ଆମେ ଏମିତି ଚାଲିଛି, ନଣ୍ଡା ହବା ଚାଲିଛି। ହେଲା ପରେ କି ଦେଖାଯିବ, ଦେଖିବ।
ମୋର ଖାଲି କାଟି ଦେଇ ଚାଲିଛି, ମୋର ଖାଲି ଉଡ଼ି ଚାଲିଛି।
ଯାହା ତ କଟିବ ଆଉ।
ଏଇଠି ତ କାଟିଦେଲେ, ଏଇଟା ଚାହିଁକି ଲାଗିଲା ମୋ ଚୁଟିରେ।
କାଟିଦିଅ। ଆମର ତ ନାହିଁ ବା, କ'ଣ ସେଇଟା କୁହନ୍ତି, ଲେଜର ନାହିଁ, ଦ୍ୱାରା ବ୍ଲେଡ଼ କରୁଛୁ।
ବାସ୍।
ଆଉ ଲେଜର ଦୋକାନରେ ବି ଆମେ ଆଣିପାରିଲୁନୁ। ଆଉ ଅଧେ ନାଇଁ କି
ଆଗଟା ଖାଲି କ'ଣ
ଦେଖା ଦେଖ, ତୋର ଭାଇ କରିବୁ ଆମେ। ଦେଖ କେମିତି ସବୁ ଚାଲିଛି। ଲେଜର ତ ଏତେ ସରି ସାରିଲାଣି, ଡର ଲାଗୁଛି ବ୍ଲେଡ଼ର ଟିକେ ଲାଗିଯିବ ଯଦି। ଆଉ ଗାଁରେ ତ ଆମେ ବସିବୁ, ବଡ଼ ଲୋକ ଯେତିକି ସେ ବଡ଼ ହେବା ନାଖେ ସାଙ୍ଗେ ସାଙ୍ଗେ କରିଦେବେ ହେଲା। ଏମିତି ଚାଲିଛି। ଟାଇମ୍ ହେଲାଣି 4:30 ହେଲାଣି। ଆମ ଘରକୁ ଏଇନା କଲ୍ କରିଥିନି, ଘରେ ବି କଥା ହେଉଥିଲି। ଦେଖ, ରକ୍ତ ରକ୍ତ ହେଇଗଲୁଣି ଆମେ ସବୁ। ଏଇ ଏଠି କଟିଯାଇଛି ଅଛି।
ଏଠି ବନ୍ଦ ହେଇଯିବ।
2 ଘଣ୍ଟା ହେଲାଣି ଆମେ କରୁଛୁ। ବ୍ଲେଡ଼ ହେଲାଣି, ଲେଜର ନେଇକି ଲେଜର ବି ହେଉନାହିଁ। ଆମେ ସେ ଲାଷ୍ଟ ବଜାର ଯିମୁ, ଆଉ ବଜାରରେ ଯାଇ କରିକି ଆସିମୁ।
ଦେଖନ୍ତୁ ଭାଇ, ଆମେ ବହୁତ ଗରିବ।
ଏଠି ଜଣକ ଇଏରେ ଆମେ ସବୁ ଆମ ପାଖରେ ଅଛି, ମେସିନ୍ ସବୁ ଅଛି, ଆଉ ଆମର ବି କଇଁଚ କତୁରୁ ସବୁ ଅଛି, କିନ୍ତୁ ଦେଖିଲା ଆମେ କିଛି ଆମ ପାଖରେ ନାହିଁ। ରାଜାକୁ ଚାଉଳ ଅଛି ଇଚ୍ଛା କରନ୍ତି, କ'ଣ ଚାଉଳ ନା କ'ଣ ସଟ କୁହନ୍ତି ସେ କଥା। ଭାଇ ପଳେଇଛି, ଡ୍ୟୁଟି ପଳେଇଛି।
ପାଚାରା କଦଳୀ ଭଲ ଲାଗେନି ତାକୁ, ସେ ଗୁଅ ଭଲ ଲାଗେ। କିନ୍ତୁ ଆମେ ସେଇ ଆଉ ଆମର ଗୋଟେ ସୁବିଧା ଥାଇକି ବି ଆମେ ଯାଉନାହାନ୍ତି।
ଦେଖ, ଜଣଙ୍କର ପ୍ରସ୍ତୁତ ହେଇଗଲା ସାର୍ ପୁରା ତାକୁ କରିଦେଇ ରକ୍ତ ଦେଖ କେତେ ବହୁଛି ଦେଖ। କିନ୍ତୁ ଆମେ ଆଉ ହବ ନାହିଁ, ଘଣ୍ଟେ ହେଲା ଜଣଙ୍କର କରୁଛୁ, ସେଥିପାଇଁ ଆମେ ସେଲୁନ୍ ପାଖକୁ ହିଁ ଯିବୁ ଭାଇର ମୋର, ଆଉ ନିଜେ କରିପାରିଲୁନୁ। ଆମ ପାଖରେ କ'ଣ ଅଛି ଦେଖ, ମେସିନ୍ ଗୋଟେ ସେକେଣ୍ଡ ଯୋଉଟା ଆମେ ନ କରିପାରୁଥିଲୁ 2 ଘଣ୍ଟା ହେଲା, ଆସି ସେକେଣ୍ଡ ହେଇସାରିଲାଣି ସାଙ୍ଗେ ସାଙ୍ଗେ ଗୋଟେ। ଭାଇ ଏବେ ଆଇଲା ନା, ଆସିକି ଦେଲା।
ଅନେଇକି ଅଛି।
ଆରେ ଭାଇ ଫ୍ରି ଥାଏ। ଆଁ ଆସି ଘଣ୍ଟା ତାକୁ କହିଲୁ କହୁଛନ୍ତି କୁକୁର ଆଇଲା।
ନା ନା, ଆମେ କାଟି ଦେଇଛି, ଭୟ ନାହିଁ।
ଆବେ ଏଇଆଡ଼େ ତ ଚମଡ଼ା ଫମଡ଼ା କିଛି ଫୁଟେଇବେନି, କିଛି କରିବେନି। ହାଁ, ଏଇଟା ଚମଡ଼ା ଫମଡ଼ା ଫୁଟିବ ନା ପପର ମୋର ମଥା ବାଜିଲା ବେଳକୁ କିରଣ ଲାଗୁଛି ବେ।
ଏଇଠୁ ରହିଲା।
ଆଉ ଫାଇନାଲି ଆମେ ନଣ୍ଡା ହେଇଗଲୁ, କେତେ ଝଡ଼ ଝନ୍ତା ପରେ ନଣ୍ଡା ହେନୁ। ଆଉ ମୁଁ ହେଇସାରିଲିଣି, ମୋ ଭାଇ ହେଇସାରିଲାଣି, ଆଉ ସିଏ ବି ସେ ଗାଧେଇଲାଣି, ଭାଇ ଗାଧେଇ ସାରିଲାଣି। ଆଉ ଦେଖ ମୋ ଲୁକ୍ଟା କେମିତିଆ, ମୁଁ ଗାଧେଇନି। 1 2, ଦେଖ ପୁରା ନଣ୍ଡା ହେଇଯାଇଛି। ଦେଖ ଖାଲି ପୁରା ଦେଖାଯାଉଛି ନା ଘଟୋତ୍କଚ, ଭୀମ ପୁଅ ଘଟୋତ୍କଚ, ଆଉ ସେମିତି ଦେଖାଯାଉଛି।
ହ୍ୟାଲୋ,
ନିଶ ବି ଡ୍ରେସ୍ ଟିକେ କାଟି ଦେଇଛି, ଆଉ କେମିତି ଦେଖାଉ ଦେଖ, ନଣ୍ଡା ହେଇଯାଉଛି ଦେଖ।
ନା ଟାଇମ୍ ହବନି ଆଜି ଆଉ।
ସେଠି ତୁଳସୀ ପତ୍ର ଆସିଲାଣି, ସେଠି ସଫା ସବୁ କ୍ଲିନ୍ ହେଇଗଲା। ଭାଇ ଗାଧେଇ ସାରିଲାଣି, ଗାଧେଇ ପଡ଼ିବି ମୁଁ। ଏଇ ଯୋଉ ହଳଦୀଟା ଧୋଇଦେବି।
କ'ଣ?
ଆଉ ଗାଧେଇ ପାଧେଇ ପଡ଼ି ଟିକେ ଖାଇଦେଇ, ଭାତ ଫାତ ଖାଇଦେଇକି ଆଉ ତୁଳସୀ ଫୁଳସୀ ସବୁ ଖାଇସାରିଲା ପରେ ଆଉ ଟିକେ ବଜାର ଆଡ଼େ ଆଇଥିଲୁ। ବଜାର ବୁଲିକି ଆସିଲା ପରେ ବ୍ଲଗ୍ଟା ଷ୍ଟାର୍ଟ କଲି।
ମୁଁ ଦେଖାଉଛି ସେମିତି ନଣ୍ଡା କେମିତି ମାରିବ। ନଣ୍ଡା ହେଇଛି ମାନେ ଦେଖ, ବସି କ'ଣ କାଟୁଛି, ଚମଡ଼ା ଫମଡ଼ା କରୁଛି, ଘୁଷି ଚାଲିବ। ଭାଇ ବି ନଣ୍ଡା ହେଇକି ବସି ମୋବାଇଲ ଦେଖୁଛି। ସମସ୍ତେ ଗୋଟେ ଗୋଟେ କ୍ୟାପ୍ ନେଇ ଆସିଛୁ।
ତୁ ଯୋଉ ଆଳୁ ଆଣିକି ପୁରା ହିରୋ ପୁରା।
ଆଉ ସିଏ ନଣ୍ଡା ହେଇନା, ତା ଟୋପି ପିନ୍ଧିଛି। କାଳେ ମୁଣ୍ଡ ଡାକବେ।
ଏ କାଳିଆ।